ଖୋର୍ଦ୍ଧା ଜିଲ୍ଲା ବାଣପୁର ଥାନା ଅଧୀନସ୍ଥ ଗମ୍ଭାରୀମୁଣ୍ଡା ଗ୍ରାମରେ ଗ୍ୟାସ୍ ଟାଙ୍କି ପାଇପ୍ ଲିକେଜ୍ ଓ ପରେ ବ୍ଲାଷ୍ଟିଂ ଘଟଣାରେ 7 ଜଣ ଗୁରୁତର ଆହତ ହୋଇ ଭୁବନେଶ୍ୱର ଏମ୍ସରେ ଚିକିତ୍ସିତ ହେଉଥିବା ବେଳେ ଆଜି 2 ଜଣଙ୍କ ମୃତ୍ୟୁ ହୋଇଥିବା ଜଣାପଡ଼ିଛି। ଉଦ୍ଧାର କରିବା ପାଇଁ ଯାଇଥିବା ବେଳେ ହଠାତ୍ ହୋଇଥିଲା ଏକ ବିସ୍ଫୋରଣ, ଯାହାଦ୍ୱାରା ଏହି ବ୍ୟକ୍ତିମାନେ ଗୁରୁତର ଆହତ ହୋଇ ଅର୍ଦ୍ଧଦଗ୍ଧ ହୋଇଥିଲେ। ମୃତକ 2 ଜଣ ହେଉଛନ୍ତି ଗମ୍ଭାରୀମୁଣ୍ଡା ଗ୍ରାମର କାଳୁଚରଣ ପଣ୍ଡା ଓ ପ୍ରମୋଦ ବରାଳ। ଭୁବନେଶ୍ୱରସ୍ଥିତ ଏମ୍ସ ହସ୍ପିଟାଲରେ ଚିକିତ୍ସିତ ଅବସ୍ଥାରେ 2 ଜଣ ମୃତ୍ୟୁବରଣ କରିଛନ୍ତି। ମୃତ୍ୟୁ ଖବର ଶୁଣିବା ପରେ ଗ୍ରାମରେ ଏକ ପ୍ରକାରର ଶୋକାକୁଳ ପରିବେଶ ଦେଖିବାକୁ ମିଳିଛି। ଏହି ହୃଦୟ ବିଦାରକ ମୃତ୍ୟୁ ଘଟଣା ଶୁଣିବା ପରେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମୃତକଙ୍କ ପରିବାରକୁ 2 ଲକ୍ଷ ଟଙ୍କା ଲେଖାଏଁ ସହାୟତା ଘୋଷଣା କରିଛନ୍ତି। ଘଟଣା ଘଟିବାର କିଛି ସମୟ ମଧ୍ୟରେ ଅଗ୍ନିଶମ ବାହିନୀ ପହଞ୍ଚିଥିଲେ ମଧ୍ୟ କୌଣସି ଲୋକଙ୍କ ମୃତ୍ୟୁ ମୁହଁରୁ ବଞ୍ଚେଇ ପାରିନଥିଲେ। ପରେ ବାଣପୁର ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ କରିବା ସହିତ ସମସ୍ତ ଗୁରୁତର ଆହତମାନଙ୍କୁ ଚିକିତ୍ସା ନିମନ୍ତେ ମେଡିକାଲକୁ ପଠାଇବାର ବ୍ୟବସ୍ଥା କରିଥିଲେ। କିନ୍ତୁ ଭାଗ୍ୟର ବିଡ଼ମ୍ବନା, ଗ୍ୟାସ୍ ଟାଙ୍କି ଫାଟିଥିବା ପରିବାର ଲୋକଙ୍କୁ ବଞ୍ଚାଇବା ପାଇଁ ଯାଇଥିବା ପଡ଼ୋଶୀ ଲୋକମାନେ ଏଭଳି ଦୁର୍ଘଟଣାରେ ଶିକାର ହେବେ ବୋଲି କେହି କେବେ ଭାବିନଥିଲେ। ଦେଖିବାକୁ ବାକି ରହିଲା, ଆହତ ହୋଇଥିବା ଲୋକମାନେ କେବେ ସୁସ୍ଥ ହୋଇ ଘରକୁ ଫେରୁଛନ୍ତି।
ରବୀନ୍ଦ୍ର ପ୍ରଧାନ ଆଜ୍ଞା।
ଘର?
ଗମ୍ଭାରୀମୁଣ୍ଡା।
ଆଚ୍ଛା, ଆପଣଙ୍କ ଘରେ ସେ ଲାଗିଥିଲା ନିଆଁ?
ଆଜ୍ଞା।
କେମିତି କ'ଣ ଲାଗିଲା?
ଗ୍ୟାସ୍ ଟାଙ୍କିରୁ ଲିକେଜ୍ ହେଇକି ଯେତେବେଳେ ଖେଳେଇ ହେଲା, ଠାକୁର ଘରେ ଦୀପ ଲାଗିଥିଲା, ସେ ଦୀପକୁ ଧରିକି ଜଳିଲା। ଆଉ ବାକି ଘରେ ଯେଉଁମାନେ ଥିଲୁ, ସେ ଗ୍ୟାସ୍ ଖେଳେଇ ହଉ ହଉ ଆମେ ବାହାରି ପଳେଇ ଆସିଲୁ। ବାକି ଘର ଧୂଆଁମୟ ହେଇଗଲା। ଗାଁର 7-8 ଜଣ ସେ ଭିତରେ ପଶିକି ଛଡ଼ିଆ ଛଡ଼ି କରିବେ ବୋଲି ପଡ଼ିଯାଇଛନ୍ତି।
ଆଚ୍ଛା, ଆପଣଙ୍କ ପରିବାର କିନ୍ତୁ?
ପରିବାର
ଅଳ୍ପକେ ସମସ୍ତେ ବର୍ତ୍ତିଗଲେ।
ଆଜ୍ଞା।
ଯେଉଁମାନେ ଉଦ୍ଧାର କରିବାକୁ ଯାଇଥିଲେ ସେମାନେ ଇଞ୍ଜୁର୍ଡ ହେଇଛନ୍ତି?
ସେମାନେ ଇଞ୍ଜୁର୍ଡ ହେଇଯାଇଛନ୍ତି।
କେତେ ଜଣ ଇଞ୍ଜୁର୍ଡ ହେଇଛନ୍ତି?
7 ଜଣ।
ସେମାନଙ୍କ କଣ୍ଡିସନ କେମିତି ଅଛି?
କଣ୍ଡିସନ 3 ଜଣଙ୍କର ଟିକେ କଣ୍ଡିସନ ଗୁରୁତର, ଆଉ 4 ଜଣ ଟିକେ ସୁସ୍ଥ ଅଳ୍ପ ଅଳ୍ପ।
ଆଚ୍ଛା, ଘରେ ଯେ ଯେଉଁ ସବୁ ଆସବାବପତ୍ର ଥିଲା ତା ସବୁ?
ସେ କିଛି ନାହିଁ ଆଜ୍ଞା, ସବୁ ପଡ଼ିଯାଇଛି ଆଜ୍ଞା।
ଆଚ୍ଛା, ଘରେ ଗୋଟେ ବ୍ରଷ୍ଟ କଲା, ଯେଉଁ ବ୍ରଷ୍ଟ ଯୋଗୁଁ ଯେ ପରିସ୍ଥିତି ଅଣାୟତ୍ତ ହେଲା ବା ସମସ୍ତେ ଅଘଟଣ ଶିକାର ହେଲେ, କ'ଣ ସେଠି ସେଟା ଫୁଟିଲା?
ସେଟା କହିପାରିବୁନି ଆଜ୍ଞା କ'ଣ ଫୁଟିଲା।
ସେ ସମୟର ଦାରୁଣ ଦୁଃଖ ବା କରାଳ ଚିତ୍ର କେମିତି ଦେଖୁଥିଲେ ଆପଣ?
ଭୟଙ୍କର।
ଯେତେବେଳେ ଆପଣମାନେ ମୃତ୍ୟୁ ମୁଖରୁ ବଞ୍ଚି ଆସିଲେ, କ'ଣ କହିବେ ସେଥିର ସେ ସମୟ କଥା?
ଭଗବାନ ରକ୍ଷା କରିଦେଇଛନ୍ତି, କିନ୍ତୁ ସେମାନେ ଯେଉଁମାନେ ଇଞ୍ଜୁର୍ଡ ହେଇଛନ୍ତି, ଭଗବାନ କିନ୍ତୁ ତାଙ୍କୁ ଭଲରେ ଫେରାଇ ଦିଅନ୍ତୁ। ମୋତେ ସେମାନେ ବନ୍ଦ କଲେ ଯେ ଘରେ ତୁମେ ଯାଅନି, ଗ୍ୟାସ୍ ଆସୁଛି। ବନ୍ଦ କରିକି ଫେର ସେମାନେ ପଶି ଯାଇଛନ୍ତି ଛଡ଼େଇବା ପାଇଁ।
ଆଉ କିଛି ଲୋକ ଭିତରେ ଅଛନ୍ତି ବୋଲି ଭାବିକି ପଶିଗଲା ବେଳକୁ ସେ ବ୍ଲାଷ୍ଟ ହେଲା ଜୋରରେ। ଆଉ ମୋ ନାଁ ଅଲେଖ ପ୍ରଧାନ।
ଘର?
ଏଇ ଆମ ନିକଟସ୍ଥ ଲହଙ୍ଗାଡ଼ି ଗମରଣ୍ଡାକୁ ଲାଗିକି ଯେଉଁ।
ଯେତେବେଳେ ଏଇ ଘଟଣା ଘଟିଲା, ସେତେବେଳେ ଆପଣ ଥିଲେ ଏ ଜାଗାରେ?
ହଁ, ମୁଁ ଏଇଠି ଥିଲି।
କ'ଣ ହେଲା ଘଟଣା?
ଯେତେବେଳେ ଏଠି ଗୋଟେ ସେମାନେ ଜୋରରେ ଘର ଭିତରୁ ଡାକିଲେ ଯେ କ'ଣ ଗ୍ୟାସଟା ଏମିତି ଗୋଟେ ବାହାରୁଛି, ସୁ ସୁ ହେଉଛି, କ'ଣ ହେଉଛି ବୋଲି, ସେତେବେଳେ କ'ଣ ହେଲା ନା ସେ ଆସିଲେ, ସେ ଭିତରେ ଥିଲେ ସମସ୍ତେ। ଆଉ ଏପଟେ କ'ଣ ହେଇଛି ନା ତାଙ୍କ କିଛି ଲୋକ, 5-6 ଜଣ ଲୋକ, ସେମାନଙ୍କୁ ମାନେ ଉଦ୍ଧାର କରିବା ପାଇଁ ଭିତରକୁ ପଶିଲେ। ଆଙ୍କୁ ପଠେଇଦେଲେ, କହିଲେ ବାହାରକୁ ଆସ ତମେ ବୋଲି, କ'ଣ ହେଇଛି ଆଉ କିଏ ହେଇଛି ବୋଲି। ସେ କିଛି ସମୟ ପୂର୍ବରୁ ବୋଧହୁଏ ଗ୍ୟାସ୍ ଲିକ୍ ଥିଲା, ଯାହାଫଳରେ ପୁରା ଘର ଯାକ ଗ୍ୟାସ୍ ଫୁଲ୍ ହେଇଥିଲା। ଘର ଗୋଟେ ଦୀପଟେ ଲାଗିଥିଲା ବୋଧେ, ସେ ଦୀପରେ ଯେତେବେଳେ ଯାଇକି ଗ୍ୟାସ୍ ଲାଗିଛି, ତାପରେ ଜୋର ସେଇଟା ବ୍ଲାଷ୍ଟ ହେଇଛି। ଭେଣ୍ଟିଲେଟର କିଛି ନଥିବା ହେତୁ ସେ କ'ଣ ହେଇଛି ନା ଏକାବେଳକେ ଗ୍ୟାସ୍ ଆସିଲା। ସେ ଯେଉଁ ଲୋକ ଯାଇଛନ୍ତି, ଭାବିଛନ୍ତି ଭିତରେ କିଛି ଆଉ ଲୋକ ଅଛନ୍ତି ବୋଲି, କ'ଣ ହେଇଛି ବୋଲି ଘଟଣା ଦେଖିବାକୁ, ସେମାନଙ୍କୁ ଜୋରରେ ଆଘାତ ହେଇଛି। ଏ କବାଟ ପୁରା ଏଇଠି ଟିକେ ସାଇଡ଼୍ ହେଇଯାନ୍ତି, ଏ କବାଟ ପୁରା ଫୋପାଡ଼ିଲା ସେପଟୁ ଡାଇରେକ୍ଟ ଏଠିକି ଆସିକି ଏଇଟା ଫୋପାଡ଼ି ଦେଇଗଲା। ଲୋକମାନେ ଯେଉଁ ଥିଲେ ସେମାନେ ଫୋପାଡ଼ି ହେଇକି ଆଡ଼ିକି ଆସିକି ପଡ଼ିଲେ। କିଛି ଲୋକ ଜୋରରେ ସେମାନେ ଆଘାତ ହେଇଛନ୍ତି। କିଛି ବ୍ଲଡ଼ ଏଠି ଲାଗିଛି ଏଗୁଡ଼ାକରେ, ପଛପଟେ ବି କିଛି ବ୍ଲଡ଼ ଲାଗିଛି ସେମାନଙ୍କର। ଜୋରରେ ସେମାନେ ଆଘାତ ପାଇଛନ୍ତି। ହଁ, ସେମାନେ ପୁରା ସିରିୟସ୍ ହେଇଛନ୍ତି। ସେମାନଙ୍କୁ ଏମ୍ସ ଆଉ କଟକ ବଡ଼ ଡାକ୍ତରଖାନା, ସମକୁ ମଧ୍ୟ ରେଫର କରାଯାଇଛି।
ଆଚ୍ଛା, ଯାହା ଘରେ ନିଆଁ ଲାଗିଲା, ଯେଉଁ ରବୀନ୍ଦ୍ର ପ୍ରଧାନ, କିନ୍ତୁ ସେମାନେ ସମସ୍ତେ ଅଳ୍ପକେ ବର୍ତ୍ତିଗଲେ।
ଆଜ୍ଞା। ତାଙ୍କୁ ଯେତେବେଳେ ସେ ଗ୍ୟାସଟା ଆରମ୍ଭ ହେଇଛି, ସେତେବେଳେ ସୁ ସୁ ଆରମ୍ଭ ହେଇଛି, ସେ ସମୟରେ ପ୍ରଥମେ କିଛି ହେଇନଥିଲା। ସେମାନେ ଯେତେବେଳେ ଯାଇ କହିଲେ, ସେମାନେ ଯେତେବେଳେ କହିଲେ ସୁ ସୁ ଗୋଟେ କ'ଣ ଆବାଜ ଆସୁଛି ଗ୍ୟାସରୁ, ଆମର କ'ଣ ଏମିତି ହେଇଯାଇଛି, କିଛି ଅସୁବିଧା କ'ଣ ଗୋଟେ ଘଟିଛି ବୋଲି, ଅନ୍ୟମାନେ ଯେଉଁ ଗଲେ ଭାବିଲେ ଯେ କିଛି ଗୋଟେ କ'ଣ ଅଘଟଣ ଘଟିଛି ବୋଲି। ସେତେବେଳେ ଗ୍ୟାସ୍ ଖାଲି ବାହାରୁଛି, ନିଆଁ କିଛି ସ୍ପ୍ରେଡ୍ ହେଇନଥିଲା।
ସେ ଗ୍ୟାସ୍ ଗୁଡ଼ାକ ଘର ଯାକ ଫୁଲ୍ ହେଇଯାଇଥିଲା। ତାପରେ କ'ଣ ହେଲା ନା, ଘରେ ଯେଉଁ ଦୀପଟା ଲାଗିଛି, ୟାଙ୍କୁ କ'ଣ କରାହେଲା, ଏମାନଙ୍କୁ ଯେଉଁ 5, 6, 7 ଜଣ ଯାଇଛନ୍ତି, ରେସ୍କ୍ୟୁ କରିଛନ୍ତି ତାଙ୍କୁ, ସେମାନଙ୍କୁ ବାହାର କରିଦେଇଛନ୍ତି, ଆପଣମାନେ ଯାଆନ୍ତୁ ଭାରି। ଭିତରେ ଆଉ କିଏ ଅଛି ବୋଲି ଯେତେବେଳେ ଯାଇଛନ୍ତି ସେମାନେ ଦେଖିବା ପାଇଁ, ସେ ସମୟରେ ଘର ଭିତରେ ଗୋଟେ ଦୀପ ଥିଲା ଠାକୁର ଘରେ, ସେ ଦୀପଟା ଜଳୁଥିଲା। ସେଇଟା କ'ଣ ହେଇଛି ନା, ତାକୁ ଗ୍ୟାସ୍କୁ ଲାଗିଛି। ଗ୍ୟାସ୍କୁ ଲାଗିବା ଫଳରେ ଏମାନେ ବାହାରକୁ ବାହାରି ପଡ଼ିଛନ୍ତି ସିନା, ହେଲେ ଯେଉଁ ସର୍ଚ୍ଚ କରୁଥିଲେ, ରିସର୍ଚ୍ଚରେ ଯେଉଁମାନେ ଥିଲେ, ରେସ୍କ୍ୟୁ ବାଲା, ଗାଁରୁ ପଡ଼ିଶା ଓଡ଼ିଶା ଆମେ ସମସ୍ତେ ଅଛୁ, ଯେତେବେଳେ ରେସ୍କ୍ୟୁ ପାଇଁ ଯିବୁ ଗଲା, ସେ ଭିତରକୁ ଯେତେବେଳେ ଯାଇଛନ୍ତି ସମସ୍ତେ, ସେ ଯେଉଁ ବ୍ଲାଷ୍ଟଟା ହେଇଛି, ଯେଉଁ ନିଆଁଟା ଲାଗିଛି, ବ୍ଲାଷ୍ଟ ହେବା ଭିତରେ ଅନ୍ୟମାନେ ଜୋରରେ ଆଘାତ ପାଇଛନ୍ତି, ଆଉ ଆଙ୍କର କିଛି ହେଇନି ଭାଗ୍ୟବଶତଃ।
ସେମାନଙ୍କର ଅବସ୍ଥା ସବୁ କେମିତି ଅଛି?
ଅତ୍ୟନ୍ତ ଗୁରୁତର। ତହସିଲଦାରଙ୍କୁ ମଧ୍ୟ କୁହାହେଇଥିଲା, ତହସିଲଦାର ନିଜେ ଆସିଥିଲେ ଏଠି, କହିକି ଯାଇଛନ୍ତି। DM ମଧ୍ୟ କହିଲେ ଯେ ଆମେ ସହାୟତା ଯାହା ଦେବା କଥା ଦେବୁ, କିନ୍ତୁ ଏଯାଏଁ ସେମିତି କିଛି ଆସିନି, ଆଉ ସହାୟତା ଆସିବ ବୋଲି ମଧ୍ୟ ପ୍ରତିଶ୍ରୁତି ଦେଇକି ଏବେ ଯାଇଛନ୍ତି। ତେଣୁ ଆମେ ଆଶା କରୁଛୁ ସରକାରଙ୍କ ତରଫରୁ ଯଦି କିଛି ସହାୟତା ଗରିବ ପରିବାରମାନଙ୍କୁ କିଛି ମିଳିବ, କାରଣ ଏମାନେ ଦିନ ମଜୁରିଆ, ରାତି ପାଇଲେ କାମ କଲେ ଏମାନଙ୍କର ପରିବାର ଚଳେ। ତେଣୁ ସେମାନଙ୍କୁ ସରକାର ତରଫରୁ ଯଦି କିଛି ସହାୟତା ଆଉ ସେମାନଙ୍କର ଟ୍ରିଟମେଣ୍ଟ ପାଇଁ କିଛି ଯଦି ସହାୟତା ମିଳିଲା, ତାହେଲେ ଆମେ ଗ୍ରାମବାସୀ ବହୁତ ଖୁସି ହେବୁ।
Bureau report, Chilka news 24।